ହଁ ଆଜ୍ଞା, ଅଫସୋର ଅଏଲ ରିଗ୍ 16 ମହଲା ଉଚ୍ଚା ଏବଂ ଦୁଇଟି ଫୁଟବଲ ପଡ଼ିଆ ପରି ଚଉଡ଼ା ଅଟେ ଏବଂ ଏହାର ଓଜନ ଆଶ୍ଚର୍ଯ୍ୟଜନକ ଭାବରେ ଗୋଟିଏ ଏୟାରକ୍ରାଫ୍ଟ କ୍ୟାରିୟରଠାରୁ ମଧ୍ୟ ଅଧିକ। ଏହି ଅଏଲ ପ୍ଲାଟଫର୍ମକୁ ଆପୋମାଟ୍ରିକ୍ସ କୁହାଯାଏ, ଯାହା ବର୍ତ୍ତମାନ ଉତ୍ତର ଆମେରିକାର ଲୁଇସିଆନା ଉପକୂଳରୁ 134 କିଲୋମିଟର ଦୂର ଗଲ୍ଫ ଅଫ୍ ମେକ୍ସିକୋରେ ଅବସ୍ଥିତ। କିନ୍ତୁ ଏହାର ଯାତ୍ରା ଆଜିଠାରୁ କିଛି ବର୍ଷ ପୂର୍ବେ ହଜାର ହଜାର ମାଇଲ ଦୂର ଦକ୍ଷିଣ କୋରିଆରୁ ଆରମ୍ଭ ହୋଇଥିଲା, ଯେଉଁଠାରେ ହଜାର ହଜାର ଶ୍ରମିକ ଏବଂ ଇଞ୍ଜିନିୟର ଏହି ଅଏଲ ପ୍ଲାଟଫର୍ମ ନିର୍ମାଣରେ ବ୍ୟସ୍ତ ଥିଲେ। ପୁରା 7 ବର୍ଷର ପରିଶ୍ରମ ପରେ ଯେତେବେଳେ ଆପୋମାଟ୍ରିକ୍ସକୁ ପ୍ରସ୍ତୁତ କରାଯାଇଥିଲା, ସେତେବେଳେ ଇଞ୍ଜିନିୟରମାନଙ୍କୁ ଏପରି ଏକ ଆହ୍ୱାନର ସାମ୍ନା କରିବାକୁ ପଡ଼ିଲା, ଯାହା ସେମାନେ ନିଜ କ୍ୟାରିୟରରେ ପ୍ରଥମ ଥର ପାଇଁ କରୁଥିଲେ। ସମସ୍ୟା ଏହା ଥିଲା ଯେ ଏହି ବିଶାଳକାୟ ଢାଞ୍ଚାକୁ ଦକ୍ଷିଣ କୋରିଆରୁ ଗଲ୍ଫ ଅଫ୍ ମେକ୍ସିକୋ ପାଇଁ ପଠାଇବାର ଥିଲା ଏବଂ ଏଥିପାଇଁ ଦୁନିଆର ସବୁଠାରୁ ବଡ଼ ମେରାଇନ୍ ଟ୍ରାନ୍ସପୋର୍ଟ ଜାହାଜ ମଗାଯାଇଥିଲା। ଆପୋମାଟ୍ରିକ୍ସ ଅଏଲ ପ୍ଲାଟଫର୍ମକୁ ଉଠାଇ ଏହି ଜାହାଜ ଉପରେ ରଖିବା ଏକ ଏପରି କାମ ଥିଲା, ଯେଉଁଥିରେ ଅତିକମରେ 7 ଦିନ ଲାଗିବାର ଥିଲା। କିନ୍ତୁ ହଠାତ୍ ସେମାନଙ୍କୁ ଖବର ମିଳିଲା ଯେ ପ୍ରଶାନ୍ତ ମହାସାଗରରେ ଏକ ଝଡ଼ ସୃଷ୍ଟି ହୋଇଛି ଏବଂ ଏହି ଝଡ଼ ଏକ ସୁପର ଟାଇଫୁନର ରୂପ ନେଇଛି। ଏହି ସ୍ତରର ଟାଇଫୁନ୍ 20 ବର୍ଷରେ ଥରେ ସୃଷ୍ଟି ହୁଏ। 335 କିଲୋମିଟର ପ୍ରତି ଘଣ୍ଟା ବେଗରେ ଘୁରୁଥିବା ଏହି ଟାଇଫୁନ୍ ଆଗାମୀ 7 ଦିନ ପରେ ଯେକୌଣସି ସମୟରେ ଦକ୍ଷିଣ କୋରିଆର ଉପକୂଳରେ ଆକ୍ରମଣ କରିପାରେ। ଆଉ ଏ କଥା ଆମ ସମସ୍ତଙ୍କୁ ଜଣା ଯେ ସୁପର ଟାଇଫୁନ୍ ଯେତେବେଳେ କେଉଁଠି ଆକ୍ରମଣ କରେ, ତେବେ କ୍ଷତି ନ ପହଞ୍ଚାଇ ଯାଏ ନାହିଁ। ଶ୍ରମିକ, ଇଞ୍ଜିନିୟର ଏବଂ ପରିବହନ ବିଶେଷଜ୍ଞମାନଙ୍କ ପାଇଁ ବର୍ତ୍ତମାନ ଆହ୍ୱାନ ଏହା ଥିଲା ଯେ ସେମାନଙ୍କୁ 7 ଦିନର କାମ କେବଳ 3 ଦିନରେ କରିବାର ଥିଲା। ଅର୍ଥାତ୍ ଯଦି 3 ଦିନ ମଧ୍ୟରେ ଆପୋମାଟ୍ରିକ୍ସ ଅଏଲ ପ୍ଲାଟଫର୍ମକୁ ସିପୟାର୍ଡରୁ ଉଠାଇ ଏହି ମେରାଇନ୍ ଜାହାଜ ଉପରେ ଲୋଡ୍ କରି ପଠାନଯାଏ, ତେବେ ବର୍ଷ ବର୍ଷର ପରିଶ୍ରମ ମୁହୂର୍ତ୍ତକ ମଧ୍ୟରେ ନଷ୍ଟ ହୋଇପାରେ। ଏହା ଏପରି ଏକ ସମସ୍ୟା ଥିଲା, ଯାହା ତଳରୁ ଉପର ପର୍ଯ୍ୟନ୍ତ ସମସ୍ତ ମ୍ୟାନେଜମେଣ୍ଟକୁ ହଲାଇ ରଖିଦେଇଥିଲା। ଦର୍ଶକ ବନ୍ଧୁ, ଏହି ଅଏଲ ପ୍ଲାଟଫର୍ମ ସେଲ୍ କମ୍ପାନୀର ସବୁଠାରୁ ବଡ଼ ପ୍ରୋଜେକ୍ଟ ଥିଲା ଏବଂ ଏହି କାରଣରୁ ସେମାନଙ୍କ ପାଖରେ ଛୋଟ ଭୁଲ ପାଇଁ ମଧ୍ୟ ଜାଗା ନଥିଲା। ସୁପର ଟାଇଫୁନକୁ ଏଡ଼ାଇବା ପାଇଁ ଏବଂ ଆପୋମାଟ୍ରିକ୍ସକୁ ସମୟ ପୂର୍ବରୁ ପଠାଇବା ପାଇଁ ବାକି ଥିବା କାମ ପୂରା କରିବା ବହୁତ ଜରୁରୀ ଥିଲା, ଯେଉଁଥିପାଇଁ ଶ୍ରମିକମାନଙ୍କର ଏକ ଅତିରିକ୍ତ ଟିମ୍ ଡକାଗଲା। ଶ୍ରମିକମାନେ ଦିନରାତି ଏକ କରିଦେଲେ ଏବଂ ଯଥାଶୀଘ୍ର ଆପୋମାଟ୍ରିକ୍ସକୁ ପରିବହନ ପାଇଁ ପ୍ରସ୍ତୁତ କରିବା ଆରମ୍ଭ କରିଦେଲେ। ଅନ୍ୟପଟେ ମ୍ୟାନେଜମେଣ୍ଟ ପାଣିପାଗ ବିଭାଗ ସହିତ ମିଶି ସୁପର ଟାଇଫୁନର ଗତିବିଧି ଉପରେ ନଜର ରଖିଥିଲେ। ସେମାନଙ୍କୁ ଆଶା ଥିଲା ଯେ ବୋଧହୁଏ ଏହି ସୁପର ଟାଇଫୁନ୍ ନିଜର ଦିଗ ବଦଳାଇଦେବ। କିନ୍ତୁ ସେମାନଙ୍କ ଆଶାରେ ଯେପରି ପାଣି ବୁଲିଗଲା, ଯେତେବେଳେ ସେମାନଙ୍କୁ ଜଣାପଡ଼ିଲା ଯେ ଟାଇଫୁନ୍ ପ୍ରଶାନ୍ତ ମହାସାଗରରୁ ସିଧା ଦକ୍ଷିଣ କୋରିଆ ଆଡ଼କୁ ମାଡ଼ି ଆସୁଛି। ଶ୍ରମିକମାନେ ଜୀବନପଣ ଲଗାଇ କେବଳ 3 ଦିନ ମଧ୍ୟରେ ଆପୋମାଟ୍ରିକ୍ସର ସମସ୍ତ କାମ ଶେଷ କଲେ ଏବଂ ବର୍ତ୍ତମାନ ପାଳିଥିଲା ଏହି ବିଶାଳ ଢାଞ୍ଚାକୁ ଉଠାଇ ଫ୍ଲୋଟିଂ ଡକ୍ ଉପରେ ରଖିବାର। ଏହି ପୁରା ଢାଞ୍ଚାର ଓଜନ ଆଶ୍ଚର୍ଯ୍ୟଜନକ ଭାବରେ 1,40,100 ଟନ୍ ବୋଲି କୁହାଯାଉଥିଲା। ଏଥିରେ ଏତେ ଅଧିକ ଷ୍ଟିଲ୍ ଲାଗିଥିଲା, ଯେତିକି ବୁର୍ଜ ଖଲିଫା ନିର୍ମାଣରେ ମଧ୍ୟ ବ୍ୟବହାର ହୋଇନଥିଲା। ବଡ଼ ବଡ଼ ହାଇଡ୍ରୋଲିକ୍ ଜ୍ୟାକ୍ ସାହାଯ୍ୟରେ 11 ଇଞ୍ଚ କରି ଏହାକୁ ଠେଲାଗଲା ଏବଂ ଫ୍ଲୋଟିଂ ଡ୍ରାଏ ଡକ୍ ଉପରେ ରଖାଗଲା। ତାପରେ ଟଗ୍ ବୋଟ୍ ସାହାଯ୍ୟରେ ଫ୍ଲୋଟିଂ ଡକ୍କୁ ଟାଣି ସିପୟାର୍ଡଠାରୁ ଦୂରକୁ ନିଆଗଲା, ଯେଉଁଠାରୁ ଏହାକୁ ସେହି ମେରାଇନ୍ ଜାହାଜରେ ଲୋଡ୍ କରାଯିବାର ଥିଲା। ଏହା ଦୁନିଆର ସବୁଠାରୁ ବଡ଼ ମେରାଇନ୍ ଟ୍ରାନ୍ସପୋର୍ଟ ଜାହାଜ ଅଟେ, ଯାହା 9,80,000 ଟନ୍ର ଓଜନ ସହଜରେ ବହନ କରିପାରେ ଏବଂ ଏହି ଜାହାଜରେ ଆପୋମାଟ୍ରିକ୍ସକୁ ଦୁନିଆର ଅନ୍ୟ କୋଣ ଗଲ୍ଫ ଅଫ୍ ମେକ୍ସିକୋ ପର୍ଯ୍ୟନ୍ତ ଯିବାର ଥିଲା। ପରଦିନ ସକାଳେ ଆପୋମାଟ୍ରିକ୍ସକୁ ଫ୍ଲୋଟିଂ ଡକରୁ ଓହ୍ଲାଇ ଦିଆଗଲା। ବର୍ତ୍ତମାନ ଅଏଲ ପ୍ଲାଟଫର୍ମ ପ୍ରଥମ ଥର ପାଇଁ ପାଣି ଉପରେ ଭାସିବାକୁ ଲାଗିଲା। ଟଗ୍ ବୋଟ୍ ସାହାଯ୍ୟରେ ପ୍ଲାଟଫର୍ମକୁ ଗଭୀର ପାଣି ପର୍ଯ୍ୟନ୍ତ ଟଣାଗଲା, ଯେଉଁଠାରେ ସେହି ମେରାଇନ୍ ଜାହାଜ ପୂର୍ବରୁ ଅପେକ୍ଷା କରିଥିଲା। ଅନ୍ୟପଟେ ସୁପର ଟାଇଫୁନ୍ ଦ୍ରୁତ ଗତିରେ ଦକ୍ଷିଣ କୋରିଆ ଆଡ଼କୁ ମାଡ଼ି ଆସୁଥିଲା ଏବଂ ମ୍ୟାନେଜମେଣ୍ଟ ମୁଣ୍ଡ ଉପରେ ଏକ ଖଣ୍ଡା ଝୁଲୁଥିଲା। ବର୍ତ୍ତମାନ ସୁପର ଟାଇଫୁନ୍ ମାତ୍ର 48 ଘଣ୍ଟା ଦୂରରେ ଥିଲା ଏବଂ ଯେମିତି ଯେମିତି ସେ ପାଖେଇ ଆସୁଥିଲା, ସମୁଦ୍ରରେ ତାହାର ସଂକେତ ମଧ୍ୟ ଦେଖାଯିବା ଆରମ୍ଭ ହୋଇଯାଇଥିଲା। ସମୁଦ୍ରରେ ପବନ ଏବଂ ଲହରୀ ବଢୁଥିଲା, ଯାହା ଆପୋମାଟ୍ରିକ୍ସ ପାଇଁ ଏକ ବିପଦର ସଂକେତ ଥିଲା। ମୁହୂର୍ତ୍ତ ବହୁତ ନାଜୁକ ଥିଲା। ଅଏଲ ପ୍ଲାଟଫର୍ମକୁ ଜାହାଜ ଉପରେ ଲୋଡ୍ କରିବା ଏକ ବହୁତ ଜଟିଳ କାମ ଅଟେ। ଏଥିପାଇଁ ପ୍ରଥମେ ଜାହାଜ ନିଜ ଭିତରେ ଥିବା ୱାଟର ଟ୍ୟାଙ୍କରେ ପାଣି ଭର୍ତ୍ତି କରେ, ଯାହାଫଳରେ ଏହା ପାଣି ଭିତରକୁ ଚାଲିଯାଏ। ତାପରେ ଟଗବୋଟ୍ ଅଏଲ ପ୍ଲାଟଫର୍ମକୁ ଟାଣି ଜାହାଜ ଉପରକୁ ନେଇଯାଏ ଏବଂ ଶେଷରେ ଜାହାଜ ପାଣିକୁ ବାହାର କରିଦିଏ, ଫଳରେ ଜାହାଜ ଉପରକୁ ଉଠିଯାଏ। କିନ୍ତୁ ଏହି କାମ ଏତେ ସହଜ ମଧ୍ୟ ନୁହେଁ, ଯେତିକି ଆପଣ ଏହି ଆନିମେସନରେ ଦେଖିଲେ। ଏହି କାମ ପାଇଁ ସମୁଦ୍ର ଶାନ୍ତ ରହିବା ଜରୁରୀ, କାରଣ ଯଦି ଲହରୀ ମଧ୍ୟରେ ଏହି କାମ କରାଯାଏ, ତେବେ ଆପୋମାଟ୍ରିକ୍ସ ସଠିକ୍ ଭାବରେ ଜାହାଜ ଉପରେ ଲୋଡ୍ ହୋଇପାରିବ ନାହିଁ ଏବଂ ଏହା ଜାହାଜ ଓ ଆପୋମାଟ୍ରିକ୍ସ ଉଭୟଙ୍କ ପାଇଁ ବିପଜ୍ଜନକ ହୋଇପାରେ। ସୁପର ଟାଇଫୁନ୍ କାରଣରୁ ସମୁଦ୍ରରେ ବହୁତ ଅଶାନ୍ତି ଥିଲା। ଲହରୀ ଏବଂ ଜୋର ପବନ ଯୋଗୁଁ ଏହି କାମ କରିବା ସମ୍ଭବ ନଥିଲା। ଅନ୍ୟପଟେ ସମୟ ବହୁତ ଦ୍ରୁତ ଗତିରେ ଚାଲିଯାଉଥିଲା ଏବଂ ପୁରା ଟିମ୍ର ଚିନ୍ତା ବଢ଼ିଯାଇଥିଲା। ଭାଗ୍ୟବଶତଃ ପାଣିପାଗ ବିଭାଗ ତରଫରୁ ଟିମ୍କୁ ପରଦିନ ସକାଳେ କେବଳ 2 ଘଣ୍ଟାର ସମୟ ଦିଆଗଲା, ଯେଉଁଥିରେ ସମୁଦ୍ର ଶାନ୍ତ ରହିବାର ସମ୍ଭାବନା ଥିଲା। ଏହି 2 ଘଣ୍ଟା ମଧ୍ୟରେ ଯଦି ଏହି କାମ ନ କରାଯାଏ, ତେବେ ଏହାପରେ ଆଉ କୌଣସି ସୁଯୋଗ ମିଳିବ ନାହିଁ।
ସୁପର ଟାଇଫୁନ୍ ବର୍ତ୍ତମାନ ମାତ୍ର 36 ଘଣ୍ଟା ଦୂରରେ ଥିଲା। ସକାଳେ ଯେପରି କୁହାଯାଇଥିଲା, ସମୁଦ୍ର ସମ୍ପୂର୍ଣ୍ଣ ଶାନ୍ତ ଥିଲା। ତୁରନ୍ତ ଅଏଲ ପ୍ଲାଟଫର୍ମକୁ ଜାହାଜ ଉପରକୁ ଅଣାଗଲା ଏବଂ ଜାହାଜ ଏହାକୁ ପାଣିରୁ ବାହାର କରି ନିଜ ଉପରେ ଲୋଡ୍ କରିନେଲା। ସୁପର ଟାଇଫୁନ୍ ଆସିବାର କିଛି ଘଣ୍ଟା ପୂର୍ବରୁ ଆପୋମାଟ୍ରିକ୍ସ ଶେଷରେ ଦକ୍ଷିଣ କୋରିଆର ବିଦାୟ ନେବାରେ ସଫଳ ହୋଇଥିଲା। ସେଲ୍ ନିଜର ଅଏଲ ପ୍ଲାଟଫର୍ମକୁ ସୁପର ଟାଇଫୁନ୍ରୁ ରକ୍ଷା କରି ପ୍ରଥମ ଚ୍ୟାଲେଞ୍ଜ ତ ପୂରା କରିନେଇଥିଲା, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆଗକୁ ଆଉ କୌଣସି ଚ୍ୟାଲେଞ୍ଜ ଆସିବ ନାହିଁ। କିଛି ମାସର ଯାତ୍ରା ପରେ ଦକ୍ଷିଣ ଟେକ୍ସାସରେ ଅଏଲ ପ୍ଲାଟଫର୍ମକୁ ପୁଣି ଥରେ ଅନଲୋଡ୍ କରାଗଲା, କାରଣ ଚାରୋଟି ମଡ୍ୟୁଲ ଏପରି ଥିଲା ଯାହାକୁ ଏଠାରେ ନିର୍ମାଣ କରାଯାଉଥିଲା। ମଡ୍ୟୁଲଗୁଡ଼ିକ ପ୍ଲାଟଫର୍ମରେ ଫିଟ୍ କରାଗଲା ଏବଂ ପୁଣି ଥରେ ଏହାକୁ 130 କିଲୋମିଟର ଦୂର ନିଜ ଗନ୍ତବ୍ୟସ୍ଥଳ ପାଇଁ ପଠାଗଲା, ଯେଉଁଠାରେ ଏହାକୁ ଆଗାମୀ 40 ବର୍ଷ ପର୍ଯ୍ୟନ୍ତ ରହିବାର ଥିଲା। ପୁରା 7 ବର୍ଷର ପରିଶ୍ରମ ପରେ ଶେଷରେ ସେହି ସମୟ ଆସିଥିଲା, ଯେତେବେଳେ ଆପୋମାଟ୍ରିକ୍ସକୁ 30,000 ଫୁଟ ତଳେ ତୈଳ ସହିତ ସଂଯୋଗ କରିବାର ଥିଲା। ଯେଉଁ ଜାଗାରେ ଆପୋମାଟ୍ରିକ୍ସ ପାଣିରେ ଭାସୁଛି, ଏଠାରେ ସମୁଦ୍ରର ଗଭୀରତା 7400 ଫୁଟ ଅଟେ। ଏହା ଏତେ ଗଭୀର ଯେ ଏଥିରେ ପ୍ରାୟ ତିନୋଟି ବୁର୍ଜ ଖଲିଫା ଫିଟ୍ ହୋଇପାରିବ। କିନ୍ତୁ ଯେଉଁ ତୈଳ ସହିତ ଆପୋମାଟ୍ରିକ୍ସକୁ ଯୋଡ଼ିବାର ଥିଲା, ତାହା ଆଶ୍ଚର୍ଯ୍ୟଜନକ ଭାବରେ ଏହି ଗଭୀରତାଠାରୁ ଆହୁରି 22,600 ଫୁଟ ତଳେ ଥିଲା। ସମୁଦ୍ରର ଏତେ ଗଭୀରତାରେ ପାଣିର ଚାପ ବହୁତ ଅଧିକ ଥାଏ, ତେଣୁ ସେଠାକୁ କୌଣସି ମଣିଷ ଯିବା ଏବଂ ସେଠାରେ କୌଣସି ମିଶନ କରିବା ଅସମ୍ଭବ। ତେଣୁ ସମୁଦ୍ରର ତଳେ ତୈଳର ମୁହଁ ସହିତ ଆପୋମାଟ୍ରିକ୍ସକୁ ଯୋଡ଼ିବା ପାଇଁ ଆରଓଭି, ଅର୍ଥାତ୍ ରିମୋଟଲି ଅପରେଟେଡ୍ ଅଣ୍ଡରୱାଟର ଭେହିକଲ ବ୍ୟବହାର କରିବାକୁ ନିଷ୍ପତ୍ତି ନିଆଗଲା। ଇନଷ୍ଟଲେସନ କ୍ରୁ ଏକ ଅଲଗା ପ୍ଲାଟଫର୍ମରୁ ଅଣ୍ଡରୱାଟର ପାଇପଲାଇନ୍ ବିଛାଉଥିଲେ। ସେମାନେ ଆରଓଭିକୁ କ୍ରେନ୍ ସାହାଯ୍ୟରେ ସମୁଦ୍ର ଭିତରକୁ ପଠାଇଲେ। ଏହା ଏକ ବହୁତ ଜଟିଳ କାମ ଅଟେ, ଯେଉଁଥିରେ ପାଇପଲାଇନକୁ ଠିକ୍ ତୈଳ କୂଅର ମୁହଁ ଉପରେ ନେଇ ରଖିବାକୁ ହୁଏ। 7400 ଫୁଟ ତଳେ ଏହି କାମକୁ ସଠିକତାର ସହ କରିବାର ନିୟନ୍ତ୍ରଣ ଉପରେ ବସିଥିବା ଆରଓଭି ଅପରେଟର ହାତରେ ଥାଏ, ଯିଏ କୌଣସି ଭିଡିଓ ଗେମ୍ ପରି ଏହି ମିଶନକୁ ପରିଚାଳନା କରୁଥାନ୍ତି। ଭାଗ୍ୟବଶତଃ ଏହି କାମ ପ୍ରଥମ ଥରକେ ହିଁ ହୋଇଗଲା। ବର୍ତ୍ତମାନ ପାଳିଥିଲା ପାଇପକୁ ଇନଷ୍ଟଲେସନ ପ୍ଲାଟଫର୍ମରୁ ଆପୋମାଟ୍ରିକ୍ସ ପର୍ଯ୍ୟନ୍ତ ଟ୍ରାନ୍ସଫର କରିବାର। ଏହି ପ୍ରକ୍ରିୟାକୁ ରାଇଜର ଟ୍ରାନ୍ସଫର କୁହାଯାଏ, ଯେଉଁଥିରେ ଚାରୋଟି ଅଲଗା ଅଲଗା ଜାହାଜ ଏକା ସାଥିରେ କାମ କରନ୍ତି। ପ୍ରଥମେ ଆପୋମାଟ୍ରିକ୍ସରୁ ଏକ ଚେନ୍ ବାହାର କରାଗଲା। ଆରଓଭି ଏହି ଚେନ୍ ନେଇ ଅନ୍ୟ ଜାହାଜ ପାଖରେ ପହଞ୍ଚାଇଲା। ସେହି ଜାହାଜ ଏହି ଚେନ୍ ଟାଣି ନେଲା ଏବଂ ଶେଷରେ ଆପୋମାଟ୍ରିକ୍ସ ସେହି ଚେନ୍ ଟାଣି ପାଇପକୁ ନିଜ ଆଡ଼କୁ କରିନେଲା। ଏହାପରେ ଡ୍ରିଲିଂ କାମ ଆରମ୍ଭ କରାଗଲା। ସମୁଦ୍ର ଚଟାଣ ମଧ୍ୟ ହଜାର ହଜାର ଫୁଟ ତଳେ, ପ୍ରାୟ 22,600 ଫୁଟ ତଳେ ପାଇପକୁ ତୈଳ ପର୍ଯ୍ୟନ୍ତ ଡ୍ରିଲ୍ କରିବାର ଥିଲା। ଅନେକ ମାସର ଡ୍ରିଲିଂ ପରେ ଶେଷରେ ପାଇପ୍ ତୈଳ ପାଖରେ ପହଞ୍ଚିଗଲା। ବର୍ତ୍ତମାନ ପାଳିଥିଲା ତୈଳ ପମ୍ପ କରିବାର। ଏହି ମୁହୂର୍ତ୍ତକୁ ଦେଖିବା ପାଇଁ ପୁରା ଟିମ୍ ଏକାଠି ହୋଇଥିଲେ ଏବଂ ଏକ ବଟନ ସାହାଯ୍ୟରେ ଅଏଲ ପମ୍ପକୁ ଅନ୍ କରାଗଲା। 30,000 ଫୁଟ ତଳ ଯେତେବେଳେ ପ୍ରଥମ ଥର ତୈଳ ପମ୍ପ ହେଲା, ସମସ୍ତଙ୍କ ଚେହେରାରେ ଖୁସି ଦେଖିବା ଭଳି ଥିଲା। ଶ୍ରମିକ, ଇଞ୍ଜିନିୟର ଏବଂ ମ୍ୟାନେଜମେଣ୍ଟର 7 ବର୍ଷର ପରିଶ୍ରମ ରଙ୍ଗ ଆଣିଥିଲା। ତୈଳର ପ୍ରବାହ ଏବଂ ଏହାର ଗୁଣବତ୍ତା ସମ୍ପୂର୍ଣ୍ଣ ସଠିକ୍ ଥିଲା। ଆଜି ଆପୋମାଟ୍ରିକ୍ସ ପ୍ରତିଦିନ 1,75,000 ତୈଳ ଉତ୍ପାଦନ କରେ, ଯାହାଦ୍ୱାରା ଏତେ ଇନ୍ଧନ ତିଆରି ହୁଏ ଯାହାକୁ 40 ଲକ୍ଷ ଗାଡ଼ି ଗୋଟିଏ ଦିନରେ ବ୍ୟବହାର କରନ୍ତି। ସେଲ୍ର ମାନିବା କଥା ଯେ ଆଗାମୀ 40 ବର୍ଷ ପର୍ଯ୍ୟନ୍ତ ଆପୋମାଟ୍ରିକ୍ସ ଏହିପରି ତୈଳ ଉତ୍ପାଦନ କରୁଥିବ। ଆଶା କରୁଛୁ ଏହି ଭିଡିଓକୁ ମଧ୍ୟ ଆପଣମାନେ ଭରପୁର ଲାଇକ୍ ଏବଂ ସେୟାର କରିବେ। ଆପଣମାନଙ୍କ ଭଲ ପାଇବା ଭରା କମେଣ୍ଟ ପାଇଁ ବହୁତ ଧନ୍ୟବାଦ। ଦେଖା ହେବା ପରବର୍ତ୍ତୀ ଭିଡିଓରେ।